ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ଏହି ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ସମ୍ମିଳିତ ହେଇଥିବା, ଯୋଡ଼ି ହେଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଅଷ୍ଟବିଂଶ ଅଧ୍ୟାୟର କଥା, ଯେଉଁଠି ଭଗବାନ କପିଳ ମା ଦେବହୂତିଙ୍କ ପାଖରେ ଭଗବାନଙ୍କର ଦିବ୍ୟ ସ୍ୱରୂପର ମାଧୁର୍ଯ୍ୟ କ'ଣ ତାହା ହିଁ ବର୍ଣ୍ଣନା କରୁଥିଲେ। ସେଇ ବର୍ଣ୍ଣନା ମଧ୍ୟ ପରିସମାପ୍ତି ହେଇନି। ଭଗବାନ ପୁନଶ୍ଚ କହୁଛନ୍ତି, ମା, ଭଗବାନଙ୍କର ଯେଉଁ ମୁନିମନ ଲୋଭା ରୂପ, ଯେଉଁ ରୂପକୁ ଦର୍ଶନ କଲେ ମୁନିମାନେ ମଧ୍ୟ ଆଖି ପିଛାଡ଼ି ପାରନ୍ତି ନାହିଁ, କେଡ଼େ ସୁନ୍ଦର ସେ ସ୍ୱରୂପ ମହାପ୍ରଭୁଙ୍କର। ଆହା ତୁମେ କେଡ଼େ ସୁନ୍ଦର, ଆହା ତୁମେ
କେଡ଼େ ସୁନ୍ଦର, ଆହା ତୁମେ କେଡ଼େ ସୁନ୍ଦର, ଆହା ତୁମେ କେଡ଼େ ସୁନ୍ଦର।
ଦେଖି ଦେଖି ସତେ ସରିବ ବେଳ,
ଦେଖି ଦେଖି ସତେ ସରିବ ବେଳ,
ଦେଖି ଦେଖି ସତେ ସରିବ ବେଳ,
ଦେଖି ଦେଖି ସତେ ସରିବ ବେଳ।
ଆହା ତୁମେ
କେଡ଼େ ସୁନ୍ଦର, ଆହା ତୁମେ କେଡ଼େ ସୁନ୍ଦର, ଆହା ତୁମେ କେଡ଼େ ସୁନ୍ଦର, ଆହା ତୁମେ କେଡ଼େ ସୁନ୍ଦର।
ଆହା, ମହାପ୍ରଭୁ କେଡ଼େ ସୁନ୍ଦର, ସତରେ ଦେଖି ଦେଖି ବେଳ ଚାଲିଯାଆନ୍ତା କି ତାଙ୍କୁ। ହେ ପ୍ରଭୁ, ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି, ତୁ ତ ଗରିବ ଗଣ୍ଠି ଧନ, ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ। ସନ୍ଥ ମହାପୁରୁଷମାନେ ଯେଉଁ ରୂପ ପାଖରେ ଅଟକି ଯାଆନ୍ତି, ଭକ୍ତ କହୁଥିଲେ, ଆସିଥିଲି କାଳିଆ ତୋ ଦର୍ଶନ ପାଇଁରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ମହାପ୍ରଭୁଙ୍କୁ ଦର୍ଶନ କରି ଛାଡ଼ି ଯିବାକୁ ଭକ୍ତମାନଙ୍କର ମନ ହୁଏ ନା। ଭଗବାନ କପିଳ କହୁଛନ୍ତି, ମା, ମହାପ୍ରଭୁଙ୍କର ସ୍ୱରୂପ ଏଣେ ମୋହିତ ମୁନି ଜନେ ଧ୍ୟାନ କରନ୍ତି ଅନୁକ୍ଷଣେ। ଏଭଳି ଭାବରେ ମୁନିମାନେ ମୋହିତ ହେଇଯାଆନ୍ତି ସେ ରୂପରେ, ନିରନ୍ତର ସେଇ ସ୍ୱରୂପକୁ ଧ୍ୟାନ କରନ୍ତି। ଯଦି ଛୋଟ ପିଲା ଗୋଟିଏ କଣ୍ଢେଇ ପାଇଲେ ବହୁତ ଖୁସି ହେଇଯାଏ, ଛାତିରେ ଜାବୁଡ଼ିକିରି ଧରିଥିବ, ସେ ଛାଡ଼ିବନି ତାକୁ, ଯେତେ ଟିକେ ମାଗିବ ଟିକେ ଦେ, ପିଲା ଜମା ଦିଅନ୍ତିନି। କାହିଁକି? ଅତ୍ୟନ୍ତ ପ୍ରିୟ। ଆଉ ସାଧୁଙ୍କର ପ୍ରିୟ କିଏ? ସେ ହୃଦୟରେ ଜାବୁଡ଼ି ଧରିଛନ୍ତି କାହାକୁ? ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ,
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ଗତି ପାହୁ ଛନ୍ଦା
ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ବୋଲେ ସନ୍ତ ଭଗବାନ କି ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ରାଧେ କୃଷ୍ଣ ରଟି ଜୀବ ଗତି ପାଉ।
ଜୟ।
ସେଇ ପାଦପଦ୍ମରେ ମନ ରଖିଲା ପରେ ସନ୍ଥ କହେ, ହେ ମହାପ୍ରଭୁ, ସେଇ ଚରଣ ଯୁଗଳରେ ମୋର ମନ ଥାଉ, ଆଉ ଭଗବାନଙ୍କର ନାମ ଉଚ୍ଚାରଣ କରୁ କରୁ ଏ ଜୀବନ ଛୁଟି ଯାଉ। ତେଣୁ ଯେଉଁ ପ୍ରଭୁଙ୍କୁ ଧ୍ୟାନ କରନ୍ତି ମୁନିମାନେ, ଏଣେ ମୋହିତ ମୁନି ଜନେ ଧ୍ୟାନ କରନ୍ତି ଅନୁକ୍ଷଣେ, ତାହାର ଉଚ୍ଚ ହାସ୍ୟ ଧ୍ୟାନ ଅରୁଣ ବର୍ଣ୍ଣ ଓଷ୍ଠମାନ। ସୂର୍ଯ୍ୟ ଉଦୟ ହେଲେ ଯେମିତି ପୂର୍ବ ଦିଗ୍ବଳୟ ଲାଲ ପଡ଼ିଥାଏ ଭଗବାନଙ୍କର ଓଷ୍ଠ ଯୁଗଳ, ସେଇଭଳି ଓଷ୍ଠ ମହାପ୍ରଭୁଙ୍କର ଅରୁଣ ବର୍ଣ୍ଣ। କୁନ୍ଦ କଡ଼ିର ପ୍ରାୟ ହୋଇ ଦନ୍ତ ପକ୍ତି ଯେ ବିରାଜଇ। ମହାପ୍ରଭୁଙ୍କର ଯେଉଁ ସୁନ୍ଦର ଦନ୍ତ ପନ୍ତି କୁନ୍ଦ କଡ଼ି ଭଳି ତାହା ସୁଶୋଭମାନ। ପ୍ରେମାନୁବନ୍ଧେ ଏହା ଚିନ୍ତି ସେ ଅନ୍ୟ କିଛି ନ ଭାଞ୍ଚନ୍ତି। ତ ପ୍ରେମରେ ମହାପ୍ରଭୁଙ୍କର ସେଇ ସ୍ୱରୂପକୁ ଦର୍ଶନ କରି ମୁନିମାନେ ହଜିଯାଆନ୍ତି, ମଜିଯାଆନ୍ତି, ଭଗବାନଙ୍କର ସ୍ୱରୂପ ନିତ୍ୟ ଦର୍ଶନ କରୁଥାନ୍ତି। ଭଗବାନ ମୋର ଭିତରେ ଅଛନ୍ତି, ଯେଉଁ ଭଗବାନ ବାହାରେ ସିଏ ମୋ ଅନ୍ତର ଭିତରେ ବିରାଜମାନ କରିଛନ୍ତି। ଆହା, କେଡ଼େ ସୁନ୍ଦର ସ୍ୱରୂପ ପ୍ରଭୁଙ୍କର।
ପାଦଠୁ ମସ୍ତକ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ରୂପ ବା ଗୋଟିଏ ଗୋଟିଏ ଅଙ୍ଗର ସୁନ୍ଦର ବର୍ଣ୍ଣନା ଭଗବାନ କପିଳ ମାଙ୍କ ପାଖରେ କରିଛନ୍ତି। ମା, ଏମିତି ଏମିତି ଧ୍ୟାନ କରିବାକୁ ପଡ଼ିବ। ମହାପ୍ରଭୁଙ୍କର ପାଦ କେଡ଼େ ସୁନ୍ଦର ପାଦ, ସେ ପାଦରେ କିଭଳି ଭାବରେ ମହାପ୍ରଭୁ ଲଗେଇଛନ୍ତି ଅଳଙ୍କାର, ପାଦରେ ଅଳଙ୍କାର, ହସ୍ତରେ ଅଳଙ୍କାର, ଗଳାରେ ଅଳଙ୍କାର, ମସ୍ତକରେ ସୁନ୍ଦର ମୁକୁଟ। ୟାକୁ ଧ୍ୟାନ କରୁ କରୁ ତ ଧ୍ୟାନ ଯେତେବେଳେ ଜମିଯିବ, ମହାପ୍ରଭୁଙ୍କର ଦର୍ଶନ ହେଇଯିବ, ସେ ନିର୍ଗୁଣ ପରବ୍ରହ୍ମ ସଗୁଣ ହୋଇ ଉଠିବେ, ସେ ନିରାକାର ପରବ୍ରହ୍ମ ସାକାର ହେଇଯିବେ, ଜୀବନର ସାର୍ଥକତା ଆସିଯିବ। ସେଇ କଥା ଭଗବାନ କହୁଛନ୍ତି, ମା, ଏ ରୂପ ଧ୍ୟାନ ଯୋଗ ଭାବେ ଭକ୍ତ ହୃଦୟ ଯହୁଁ ଦ୍ରବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍କଣ୍ଠା ଅଶ୍ରୁ ପୁନଃ ପୁନଃ ପୁଲକ ହୋଏ ତନୁ ଲୋମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ସାଗରେ ବୁଡ଼ଇ ଆଉ ବା ଧ୍ୟାନ ତାର କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏଇଭଳି ଭଗବାନଙ୍କର ସ୍ୱରୂପକୁ ଧ୍ୟାନ କରୁ କରୁ ଏରୂପେ ଧ୍ୟାନ ଯୋଗ ଭାବେ ଭକ୍ତ ହୃଦୟ ଯହୁଁ ଦ୍ରବେ। ଧ୍ୟାନ ଯେତେବେଳେ ଜମିଯିବ, ମନ ନିଶ୍ଚଳ ହେଇଯିବ, ହୃଦୟ ସ୍ଥିର ହେଇଯିବ, ମହାପ୍ରଭୁଙ୍କର ସେ ଅପରୂପ ଦିବ୍ୟ ସୁନ୍ଦର ମନ ମୁନିମନ ଲୋଭା ରୂପ ହୃଦୟ ଭିତରେ ସ୍ଥାନିତ ହେଇଯିବେ, ଦର୍ଶନ ମିଳିଯିବ ପ୍ରଭୁଙ୍କର। ମହାପ୍ରଭୁ ଛୋଟ ପିଲାଟିଏ ଯଦି ତାକୁ ଖେଳଣାଟିଏ ଦଉଛେ, ଚକୋଲେଟଟିଏ ଦଉଛେ, କେଡ଼େ ପ୍ରସନ୍ନ ହେଇଯାଉଛି। ତ ଇଏ ଜୀବ ଅନନ୍ତ ଯୁଗ ଧରି ଭ୍ରମଣ କରୁଛି ତାଙ୍କୁ ପାଇବା ପାଇଁ। ଯେତେବେଳେ ସେଇ ଚିର ବାଞ୍ଛିତ ମୁନିଜନ ସେବ୍ୟ ସାଧୁସନ୍ତ ମାନଙ୍କର ଅତ୍ୟନ୍ତ ପ୍ରିୟ ପ୍ରଣମ୍ୟ ନମସ୍ୟ ଦେବତାମାନଙ୍କର ପୂଜ୍ୟ ସେଇ ଭଗବାନଙ୍କ ଦର୍ଶନ ମିଳିଗଲା ଗୋଟିଏ ମୁହୂର୍ତ୍ତ ପାଇଁ, ଝଲସେ ମାତ୍ର ପ୍ରଭୁ ଦର୍ଶନ ଦେଇଦେଲେ, ଶରୀର ରୋମାଞ୍ଚିତ ହବ, ଦେହ ପୁଲକିତ ହବ, ଅଶ୍ରୁ ଧାର ଧାର ବହିଯିବ, ଅଷ୍ଟ ସାତ୍ୱିକ ବିକାର ଭାବ ଦେଖାଦେବ, ବାରମ୍ବାର ଦେହ ଚମକି ଉଠିବ ମହାପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ ପାଇ ରୋମାଞ୍ଚିତ ହେବ, ଅଶ୍ରୁ ପୁଲକ ଏସବୁ ଅଷ୍ଟ ସାତ୍ୱିକ ବିକାର ଦେଖାଦେବ। ଭକ୍ତ ହୃଦୟ ଯହୁଁ ଦ୍ରବେ, ଭକ୍ତର ହୃଦୟ ଦ୍ରବୀଭୂତ ହେଇଯିବ। ଉତ୍କଣ୍ଠା ଅଶ୍ରୁ ପୁନଃ ପୁନଃ ପୁଲକ ହେ ତନୁ ଲୋମ, ଦେହରେ ଶୀତ୍କାର ଆସିବ, ଲୋମ ପୁଲକିତ ହବ, ଆନନ୍ଦ ସାଗରରେ ଯିବ, ବୁଡ଼ିଯିବ। ଆଉ ତପସ୍ୟା କ'ଣ ଦରକାର? ଆଉ ବା ଧ୍ୟାନ ତାର କାହିଁ? ଯାହା ପାଇଁ ଧ୍ୟାନ ସିଏ ଯେତେବେଳେ ଦର୍ଶନ ହେଇଗଲେ, ତାଙ୍କ ଦର୍ଶନ ମିଳିଗଲା, ହସିଦେଲେ ଟିକେ ସ୍ମିତ ହାସ୍ୟ ପ୍ରକାଶ କରି, ସବୁ ରିଧି ସିଦ୍ଧି ପାଇବି ସେବେଳେ ଟିକିଏ ସେ ଦେଲ ହସିଲୋ। ଯଦି ଟିକିଏ ପ୍ରଭୁ ହସିଦେଲେ ଏ ଜୀବନ ସାର୍ଥକତା ହେଇଯିବ। ସାଧୁ ସନ୍ଥ ମୁନି ଋଷିମାନେ ସେଇ ମହାପ୍ରଭୁଙ୍କର ଟିକେ ଦର୍ଶନ ପାଇଁ ନିଜ ଜୀବନକୁ ତ୍ୟାଗ କରିଛନ୍ତି, ତିଳ ତିଳ ଧରି ଭୋଗକୁ ତ୍ୟାଗ କରି ବୈରାଗ୍ୟର ପାନା ନେଇଛନ୍ତି, କେବଳ ସେତିକି ଟିକେ ପାଇବା ପାଇଁ। ହେ ମହାପ୍ରଭୁ, କେତେବେଳେ ଆପଣଙ୍କର କରୁଣା ହେବ, କେତେବେଳେ ଆପଣଙ୍କର କୃପା ହେବ, ଟିକେ ଆପଣଙ୍କର ସେଇ ଦିବ୍ୟ ଦର୍ଶନ ମିଳିବ। ମୁହୂର୍ତ୍ତେ ଯଦି ସେଇ ଦର୍ଶନ ମିଳିଗଲା, ଏ ଜୀବନ ଧନ୍ୟ ହେଇଯାଏ। ମହାପ୍ରଭୁଙ୍କର ଦର୍ଶନ ମିଳିଗଲା ପରେ ଏ ରୂପେ ନିର୍ବିଷୟ ହୋଇ ନିଷ୍କାମ ମାର୍ଗେ ଯୋଗଧ୍ୟାୟୀ। ଭଗବାନଙ୍କ ଦର୍ଶନ ମିଳିଲା ପରେ ଆଉ କ'ଣ ମିଳିବ? ଧର୍ମ, ଅର୍ଥ, କାମ, ମୁକ୍ତି, ସେ ପ୍ରେମ ପଛେ ଗୋଡ଼ାନ୍ତି। ଭଗବାନଙ୍କୁ ଆମେ ପ୍ରାର୍ଥନା କରେ, ପ୍ରଭୁ ମୋତେ ଯଶ ଦିଅ, ଅର୍ଥ ଦିଅ, କୀର୍ତ୍ତି ଦିଅ, ଧର୍ମ ଦିଅ, ଅର୍ଥ ଦିଅ, କାମ ଦିଅ, ମୋକ୍ଷ ଦିଅ।
କିନ୍ତୁ ଏମାନେ ସବୁ ଚତୁର୍ବର୍ଗ ଫଳ ତାଙ୍କର ଦାସ ଦାସୀ, ଆଉ ସିଏ ଯଦି ମିଳିଗଲେ ଆଉ କ'ଣ ଦରକାର ଏସବୁ ଜିନିଷ? ଭଗବତ ପ୍ରେମ ପାଖରେ ଇଏ ଧର୍ମ ଅର୍ଥ କାମ ମୁକ୍ତି ସେ ପ୍ରେମ ପଛେ ଗୋଡ଼ାନ୍ତି। ଇଏ ଚତୁର୍ବର୍ଗ ଫଳ ଯାହାଙ୍କର ଦାସ ଭଳି କାମ ଦିଏ, ଦାସୀ ଭଳି କାମ କରନ୍ତି, ସିଏ ମିଳିଗଲେ ଆଉ କ'ଣ ଦରକାର? ତେଣୁ ପରମାନନ୍ଦ ରୂପ ଚିନ୍ତି ବ୍ରହ୍ମ ନିର୍ବାଣ ସେ ଲଭନ୍ତି। ଯେଉଁମାନେ ପରମାନନ୍ଦକୁ ପାଇଗଲେ, ପ୍ରତ୍ୟେକ ଶାସ୍ତ୍ର ଲକ୍ଷ୍ୟ ପରମାନନ୍ଦ ପ୍ରାପ୍ତି, ସକଳ ଦୁଃଖରୁ ନିବୃତ୍ତି। ଯାବତୀୟ ଦୁଃଖରୁ ନିବୃତ୍ତି ପାଇବାର ଉପାୟ ହେଉଛି ପରମାନନ୍ଦକୁ ପ୍ରାପ୍ତି ହେବା। ପରମାନନ୍ଦକୁ ପ୍ରାପ୍ତି ହେବାର ଉପାୟ କ'ଣ? ଭଗବାନ କପିଳ ମାଙ୍କୁ ଗୋଟିଏ ପରେ ଗୋଟିଏ ଯୋଗର କଥା କହିଦେଲେ, ଯମ କଥା କହିଲେ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ସବୁ ଗୋଟି ଗୋଟି କରି ଭଗବାନ କହିଗଲେ ମାଙ୍କୁ। ଗୁଣ ପ୍ରବାହକୁ ନାଶଇ ଅଗମ୍ୟ ଦିବ୍ୟ ସ୍ଥାନ ପାଇ, ସମସ୍ତ ଗୁଣକୁ ଅତିକ୍ରମ କରି ସେ ଏଭଳି ସ୍ଥାନରେ ଭକ୍ତ ଯାଇ ପହଞ୍ଚେ, ଦିବ୍ୟ ସ୍ଥାନକୁ ତାକୁ ମିଳେ। ଯିଏ ଭଗବାନଙ୍କୁ ଦର୍ଶନ କଲେ ତାଙ୍କର ମଧ୍ୟ ନିଜର ପରିବର୍ତ୍ତନ ଆସିଯାଏ, ସେ ବାରି ହେଇ ପଡ଼ନ୍ତି ସମାଜ ଭିତରେ। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦ ଅତିସିଦ୍ଧ ହେଇ ଯତତାମପି ସିଦ୍ଧ୍ୟାନାଂ କଶ୍ଚିନ୍ମାଂ ବେତି ତତ୍ତ୍ୱତଃ। ହଜାରଙ୍କ ଭିତରେ ଜଣେ ଜଣେ କେହି ସେଭଳି ଥାଆନ୍ତି। ଦିବ୍ୟାତ୍ମନ ଭଗବାନ କପିଳ କହୁଛନ୍ତି ମାଙ୍କୁ, ମା, ଗୁଣ ପ୍ରବାହକୁ ନାଶଇ ଅଗମ୍ୟ ଦିବ୍ୟ ସ୍ଥାନ ପାଇ। ତ ଦିବ୍ୟ ସ୍ଥାନ ପାଇବାର ରାସ୍ତା ହେଉଛି ଭଗବତ ଦର୍ଶନ। ପ୍ରକୃତ ସ୍ଥାନ ତ ହେଉଛି ସେଇ ସ୍ଥାନ। ଯେତେ ଗୁଡ଼ିଏ ରାସ୍ତା ପଡ଼ିଛି, ଯୋଗ ପଡ଼ିଛି, କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, କେଉଁଠିକି? ଯୋଗ କହିଲେ ମିଶାଣ, ତାଙ୍କ ସହିତ ମିଶିବା ପାଇଁ ରାସ୍ତା। ଯେମିତି ଭୁବନେଶ୍ୱରକୁ ବିଭିନ୍ନ ଆଡ଼ୁ ରାସ୍ତା ସଂଯୋଗ ହେଇଛି, କାହିଁକି? ଓଡ଼ିଶାର ରାଜଧାନୀ ସିଏ, ରାଜଧାନୀକି ବିଭିନ୍ନ ସହରକୁ ସଂଯୋଗୀକରଣ ରାସ୍ତା କରାଯାଇଛି। ସେମିତି ଭଗବାନଙ୍କୁ ପାଇବା ପାଇଁ ବିଭିନ୍ନ ମାର୍ଗ ରହିଛି। କିଏ କର୍ମଯୋଗ କରୁଛି, କିଏ ଭକ୍ତି ଯୋଗ କରୁଛି, କିଏ ଜ୍ଞାନ ଯୋଗରେ ଯାଉଛି। ଶ୍ରୀମଦ୍ ଭଗବତ ଗୀତାରେ 18 ଅଧ୍ୟାୟରେ 18 ପ୍ରକାର ଯୋଗର କଥା କୁହାଯାଇଛି। ଅଗମ୍ୟ ଦିବ୍ୟ ସ୍ଥାନ ଯେଉଁମାନେ ପ୍ରାପ୍ତି ହେଲେ, ଯେଉଁଠିକି ସମସ୍ତେ ଯାଇପାରନ୍ତିନି, କାରଣ ହଜାରଙ୍କ ଭିତରେ ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ ଅତି ସିଦ୍ଧ ହେଇ, ତା ଭିତରେ କେହି ଜଣେ ସିଦ୍ଧିବାନ ଲୋକ ମିଳେ। ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବହୁ ଜନ୍ମ ପରେ ଯେ ଜଗତ ବାସୁଦେବମୟ ଦର୍ଶନ କରେ, ସେ ଦୁର୍ଲଭ ମହାତ୍ମା। ଆଜି ଭଗବାନ କପିଳ କହୁଛନ୍ତି, ମା, ଏ ରୂପେ ଭକ୍ତି ଯୋଗ ସାଧି ତରଇ ସଂସାର ଜଳଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନ ଜାଣେ ସୁଖ ଦୁଃଖ ଭାବ, ଜନ୍ମ ମୃତ୍ୟୁର ପରାଭବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସବୁଠୁ ସହଜ ସରଳ ମାର୍ଗ ହେଉଛନ୍ତି ଭକ୍ତି ଯୋଗ। କର୍ମ ଭକ୍ତି ଜ୍ଞାନ ଘେନି ଏମନ୍ତ ଯୋଗ ମାର୍ଗ ତିନି, ନାହିଁ ସଂସାରେ ଆନୁମାନୁ ନିସ୍ତରେ ଭକ୍ତି ଯୋଗ ବିନୁ। ତେଣୁ ଏଇ ଯେଉଁ ସରଳ ମାର୍ଗ ଭକ୍ତି ଯୋଗ, ଏଇ ଭକ୍ତି ଯୋଗର ଆଶ୍ରୟ ନେଲେ ମା କ'ଣ ହେବ ନା, ଏ ରୂପେ ଭକ୍ତି ଯୋଗ ସାଧି ତରଇ ସଂସାର ଜଳଧି। ଯିଏ ଭକ୍ତି ଯୋଗର ଆଶ୍ରୟ ନେଲା, ଏ ସଂସାର ସମୁଦ୍ରକୁ ପାରି ହେବା ପାଇଁ ଏ ଭକ୍ତି ହେଉଛି ଗୋଟେ ସହଜ ସରଳ ମାର୍ଗ, ନୌକା ସଦୃଶ। ଯେମିତି ଡଙ୍ଗାରେ ବସିଲେ ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ପାରି ହେବାର ସୁଯୋଗ ଜୁଟିଥାଏ, ସେମିତି ସଂସାର ରୂପକ ଜଳଧିକି ଅତିକ୍ରମ କରିବାକୁ ହେଲେ ଭଗବାନଙ୍କ ପ୍ରତି ଭକ୍ତି କରିବା ଦରକାର। ଆଉ ଯିଏ ଭକ୍ତି କରେ ନ ଜାଣେ ସୁଖ ଦୁଃଖ ଭାବ, ଜନ୍ମ ମୃତ୍ୟୁର ପରାଭବ। ତାକୁ ସୁଖ ଜଣାପଡ଼େ ନା କି ଦୁଃଖ ଜଣାପଡ଼େ ନା, ଜନ୍ମ ମୃତ୍ୟୁ ମଧ୍ୟ ତାକୁ ପରାଭବ ବାଧେ ନା। କାହିଁକି? ଏସବୁର ସେ ବହୁ ଉର୍ଦ୍ଧ୍ୱରେ। ତାହେଲେ ସେ କେମିତିକା ସ୍ୱଭାବର ହେଇଥିବେ ଯିଏ ସୁଖ ଦୁଃଖ ଜାଣିପାରୁନାହାନ୍ତି?
ଯାହାଙ୍କୁ ଜରା ମୃତ୍ୟୁ କିଛି ଗ୍ରାସ କରିପାରୁନି, ଯିଏ ଜନ୍ମରେ ଖୁସି ନୁହଁ କି ମୃତ୍ୟୁରେ ଦୁଃଖୀ ନୁହଁ, ତାହେଲେ ସେ କ'ଣ କେଉଁ ସ୍ତରର ସିଦ୍ଧ ସାଧକ ମହାପୁରୁଷ ବା ଭକ୍ତ ହେଇଥିବେ? ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ କପିଳ କହୁଛନ୍ତି, କହିଲେ ମଦିରା ପାନେ ଭୋଳ ହୋଇ ଯେହ୍ନେ ବିବସ ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରୂପେ ତାର ଦେହ ବୃତ୍ତି ଅଜ୍ଞାନେ କିଛି ନ ଜାଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବହୁତ ସୁନ୍ଦର ଉଦାହରଣଟିଏ ଦେଲେ ଭଗବାନ କପିଳ। କହିଲେ ମା, ମଦିରା ପାନେ ଭୋଳ ହୋଇ ଯେହ୍ନେ ବିବସ୍ତ୍ର ନ ଜାଣଇ। ମଦ ପିଇକିରି ମତୁଆଲା ହେଲା ପରେ ମାତାଲ ଦେହରେ ବସ୍ତ୍ର ଖସି ପଡ଼ିଛି କି ଅଛି, ସେ ଜ୍ଞାନ ତାର ଅଛି? ତାର ଦେହ ଜ୍ଞାନ ନାହିଁ। ସେ ବସ୍ତ୍ର ପିନ୍ଧିଲେ କେତେ, ନ ପିନ୍ଧିଲେ କେତେ। ମଦୁଆ ମଦ ନିଶାରେ ମାତାଲ ସିଏ। ଅଛି କି ନାହିଁ ମୋର ଦେହି ଏମନ୍ତ ପ୍ରାୟସେ ମଣଇ, ମଦ୍ୟପ ଯେନେ ମଦ୍ୟ ଖାଇ ସତ୍ୟ ଅସତ୍ୟ ନ ବୁଝଇ। କେବଳ ସୁଖ ମଦ୍ୟପାନେ, ତାକୁ ସେତେବେଳେ ସୁଖ ଲାଗିବ, ନିଶା ଏତେ ହେଇଛି ପୁଣି କିଏ ଯାଚିଲେ ଖୁସି ହେବ ସେ। ଘୃମିତ ଆନନ୍ଦ ଲୋଚନୀ, ସେ ଆନନ୍ଦରେ ଯିଏ ତାକୁ ସେଇ ଜିନିଷ ଦେବ ସେ ଭାବିବ ମୋର ଇଏ ଅତି ଆତ୍ମୀୟ ଲୋକ, ନିଜର ଲୋକ। କାରଣ ତା ସୁଖ ସେଇଠି, ସେ ଆଉ ସୁଖ ବୋଲି କିଛି ଜାଣେ ନା। କିନ୍ତୁ ସନ୍ଥ ମହାପୁରୁଷମାନେ ମଧ୍ୟ ଭଗବତ ପ୍ରେମ ମଦିରାରେ ଏଭଳି ମତୁଆଲା ହେଇଥାନ୍ତି ଯେ ତାଙ୍କର ଦେହଜ୍ଞ ଜ୍ଞାନ କିଛି ନଥାଏ, କ'ଣ ହେଉଛି ସେ ଜାଣିପାରନ୍ତିନି। ସଦା ସର୍ବଦା ଉନ୍ମୁକ୍ତ ହେଇ ଭଗବାନଙ୍କ ପ୍ରେମରେ ବୁଡ଼ି ରହିଥାନ୍ତି, ହଜି ରହିଥାନ୍ତି, ମଜି ଯାଇଥାନ୍ତି। ସେ ନିନ୍ଦା ପ୍ରଶଂସାରେ ନାହାନ୍ତି, ଫୁଲମାଳ ସ୍ତୂପ ବା ଚପଲ ମାଳରେ ସେ ନଥାନ୍ତି, ସ୍ତୁତିସ୍ତବ ପ୍ରାର୍ଥନା ଆଉ ଗାଳିରେ ନଥାନ୍ତି। ସେ ଗୁଣାତୀତ, ସେ ରୂପାତୀତ। ସେଇଭଳି ଜଣେ ଜଣେ ସନ୍ଥ ମହାପୁରୁଷମାନେ ଏ ଭାରତବର୍ଷକୁ ମହିମାମଣ୍ଡିତ କରିଛନ୍ତି। ସବୁର ଉର୍ଦ୍ଧ୍ୱରେ ସେ ଗୁଟି ଗୁଣରୁ ଅତୀତ, ରୁଟି ରୂପ ବିବର୍ଜିତ। ସେଭଳି ମହାପୁରୁଷଙ୍କର ସାନ୍ନିଧ୍ୟ ଯେତେବେଳେ ଜୀବନରେ ଆସିଯିବ, ଇଏ ଜୀବନ ସାର୍ଥକ ହେଇଯିବ, ଧନ୍ୟ ହେଇଯିବ। ତେଣୁ ଆଜି ଭଗବାନ କପିଳ କହୁଛନ୍ତି, ମା, ମଦିରା ପାନେ ଭୋଳ ହୋଇ ଯେହ୍ନେ ବିବସ୍ତ୍ର ନ ଜାଣଇ, ସେ ରୂପେ ତାର ଦେହ ବୃତ୍ତି ଅଜ୍ଞାନେ କିଛି ନ ଜାଣନ୍ତି। ସେ ଅଜ୍ଞାନରେ କିଛି ଜାଣିପାରେ ନା କ'ଣ ହେଉଛି ବୋଲିକିରି। ଏ ଦେହ କର୍ମ ବଶ ହୋଇ ସର୍ବସଙ୍କଳ୍ପ କରୁଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏ ଦେହ କର୍ମବଶ ହୋଇ ସର୍ବ ସଂକଳ୍ପ କରୁଥାଇ, ଯାବତ ଯୋଗ ସିଦ୍ଧି ନୋଇ ତାବତ ବିଷୟ ଭ୍ରମଇ। ଯେ ପର୍ଯ୍ୟନ୍ତ ଆମେ କର୍ମରେ ବଶୀଭୂତ ହେଇ ବିଭିନ୍ନ କର୍ମରେ ସବୁ ଲିପ୍ତ ଅଛେ, ଯେ ପର୍ଯ୍ୟନ୍ତ ଯୋଗରେ ସିଦ୍ଧି ଆସିନି ସେ ପର୍ଯ୍ୟନ୍ତ ଏମିତି ଭ୍ରମଣ ଚାଲିଥିବ ଚାଲିଥିବ। ନିଜର ପରିବାରକୁ ଆପଣାର ବୋଲି ମନେ ଭାବୁଥିବେ, ମୁଁ, ମୋ ପୁଅ, ମୋ ସଂସାର, ମୋ ଘର, ୟାରି ଭିତରେ ବ୍ୟସ୍ତ ଥିବା। କିନ୍ତୁ ଯେତେବେଳେ ଭଗବାନଙ୍କ ସହିତ ଯୋଗ ଯୋଡ଼ି ହେଇଯିବ, ଧୀରେ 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 ଏଥିରୁ ବିଯୋଗ ମିଳିବ। ଆଜି ଭଗବାନ କପିଳ କହୁଛନ୍ତି, ମା, ପୁତ୍ର କଳତ୍ର ଗୃହ ଧନ ସ୍ନେହ ବନ୍ଧନ ପ୍ରାଣୀ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱପ୍ନର ପ୍ରାୟ ତାହା ମଣି ପୁରୁଷ ନ ମଜଇ ପୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ସ୍ନେହରେ ପୁତ୍ର ବିତ ସ୍ୱଭାବେ ବିଭିନ୍ନ ଆୟତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ସ୍ନେହରେ ପୁତ୍ର ବିତ, ଆତ୍ମସ୍ୱରୂପେ ହିଁ କଳ୍ପିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ବିଭିନ୍ନ ଅଟଇ, ସେ ରୂପେ ଦେହେ ଆତ୍ମା ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ମା, ପୁତ୍ର କଳତ୍ର ଗୃହ ଧନ ସ୍ନେହେ ବନ୍ଧନ ପ୍ରାଣୀ ମନ। ଆଜି ପ୍ରାଣୀମାନେ କେମିତି ବନ୍ଧା ହେଇଛନ୍ତି ଦେଖନ୍ତୁ। ଆମକୁ ଘରେ କେହି ବାନ୍ଧିକିରି ରଖିନି, କିନ୍ତୁ କୁଆଡ଼େ ଗଲେ ହେଲେ ମନ ହେଉଛି ଘର ପାଖରେ। ଯେମିତି ଗାଈ କିମ୍ବା ବଳଦ କିମ୍ବା ବାଛୁରୀ ଗୋଟେ ଖୁଣ୍ଟରେ ବଡ଼ ପଘାରେ ବନ୍ଧା ହେଇଛନ୍ତି, ସେ ବୁଲୁଛନ୍ତି, ଯୁଆଡ଼େ ବୁଲୁଥାନ୍ତୁ, କିନ୍ତୁ ଖୁଣ୍ଟରେ ତାଙ୍କର ମନ। ସେମିତି ସେ ଖୁଣ୍ଟଟି ହେଉଛି ଆପଣଙ୍କର ଘର। ଆପଣ କୁଆଡ଼େ ବୁଲୁଥିଲେ ହେଲେ ଟିକେ ସୁଯୋଗ ପାଇଲେ ଟିକେ ଘରକୁ ନଗଲେ ହେବନି। ବନ୍ଧା ନୁହନ୍ତି, କିନ୍ତୁ ଅଦେଖା ବନ୍ଧାରେ ଆପଣ ଏ ଭାବେ ସ୍ନେହ ଅବଲମ୍ବୀ ସଂସାରେ ବନ୍ଧା ଯେ କୁଟୁମ୍ବୀ। ସଂସାରରେ ଆପଣ ଏଭଳି ବନ୍ଧନରେ ପଡ଼ିଛନ୍ତି ଯେ ଯୁଆଡ଼େ ଗଲେ ମଧ୍ୟ ଘର ଚିନ୍ତା। କିନ୍ତୁ ପୁତ୍ର କଳତ୍ର ଗୃହ ଧନ ସ୍ନେହେ ବନ୍ଧନ ପ୍ରାଣୀ ମନ, ସ୍ୱପ୍ନର ପ୍ରାୟ ତାହା ମଣି। ପ୍ରକୃତରେ ଇଏ ସ୍ୱପ୍ନ। ଯେମିତି ସ୍ୱପ୍ନରେ ଯାହା ଘଟେ, ସ୍ୱପ୍ନ ସରିଗଲା ପରେ ତାହା ଅସତ୍ୟ ହେଇଥାଏ। ଆମେ ଯାହାକୁ ଆପଣାର ବୋଲି ମନେ କରୁଛେ, ଆମେ ଯାହାକୁ ଅତି ନିଜର ବୋଲି ଭାବୁଛେ, ଇଏ ସ୍ୱପ୍ନ ପ୍ରାୟ। ସ୍ୱପ୍ନ ଯାହା ଦେଖେ ପୁଣି ପରବର୍ତ୍ତୀ ଅବସ୍ଥାରେ ତାହା ସତ୍ୟ ହେଇନଥାଏ, ଅସତ୍ୟ। ସେମିତି ଗୃହ ସତ୍ୟ, ପରିବାର ସତ୍ୟ, ୟା ପାଇଁ ଏତେ ଆସକ୍ତି ହେଇ ଚିନ୍ତାରେ ନ ପଡ଼ି ଭଗବାନଙ୍କ ଚିନ୍ତାରେ ମନ ଦେବା ଦରକାର। ଗୃହରେ ଥାଆନ୍ତୁ ମନା ନାହିଁ, ଗୃହ ବଡ଼ ଆଶ୍ରମ, କିନ୍ତୁ ଏତେ ଆସକ୍ତି ଯୋଡ଼ି ଦିଅନ୍ତୁନି ଯାହା ଆପଣଙ୍କୁ ମୁକ୍ତି ବାଟରୁ ଦୂରେଇ ନେବ। ଭଗବାନ କପିଳ ସେଇ କଥା କହୁଛନ୍ତି, ସ୍ୱପ୍ନର ପ୍ରାୟ ତାହା ମଣି, ପୁରୁଷ ନ ମଜଇ ପୁଣି। ତେଣୁ ଆତ୍ମା କ'ଣ କରନ୍ତି, ଜାଣନ୍ତି ଯେ ଏସବୁ ସ୍ୱପ୍ନ, ଏତେ ସେଥିରେ ମଜି ଆସକ୍ତି ହେବାର କୌଣସି କାରଣ ନାହିଁ। କାରଣ ଏ ଆସକ୍ତି ହିଁ ଦୁଃଖ ଦେବ। ଯିଏ ଯେତେ ପରିବାର ସହିତ ଆସକ୍ତିରେ ଯୋଡ଼ି ହେଇଛି, ସେ ସେତେ ଦୁଃଖରେ ପଡ଼ିଛି। ତେଣୁ ଏହାକୁ ଏତେ ସ୍ନେହ ଦେଇକିରି ବନ୍ଧନ ଭିତରେ ପଡ଼ନ୍ତୁନି। ଠିକ୍ ଅଛି, ପରିବାର ଠିକ୍, ପୁତ୍ର କଳତ୍ର ଘର ଧନ ସବୁ ଚାଲିଥାଉ, କିନ୍ତୁ ମୁଁ କିଏ? ଏ ଘରେ କୁଣିଆ। କୁଣିଆ ଯଦି ଘରକୁ ଆସେ, କେବେ ଭାବେ କି ଏସବୁ ଜିନିଷ ମୋର ବୋଲି? ନା, ସେ ଭାବିଛି 2 ଦିନ ପରେ ମୋତେ ମୋ ଘରକୁ ଯିବାକୁ ପଡ଼ିବ। କିନ୍ତୁ ଆମରି ଅସଲି ଘର ସିଏ ନୁହଁ। ସେଇ ଅମୃତମୟୀ କଥାକୁ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ପାଇଁ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।